ଆଜି ଆମେ କରିବା ସପ୍ତମ ଶ୍ରେଣୀ ହିନ୍ଦୀ ବହିର ଉତ୍କଳମଣି ପାଠର ପ୍ରଶ୍ନ ଉତ୍ତର। ତ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୋର ପିଲାମାନଙ୍କୁ ଗୋଟିଏ ଅନୁରୋଧ, ମୋର ସବସ୍କ୍ରାଇବ୍ ପ୍ରଥମେ ଦେଖିଦିଅନ୍ତୁ। ସବସ୍କ୍ରାଇବର ବହୁତ କମ୍ ଅଛି, ବହୁତ କମ୍ ଅଛି ସବସ୍କ୍ରାଇବର, କିନ୍ତୁ ପ୍ରତ୍ୟେକ ଭିଡ଼ିଓରେ ଭ୍ୟୁ ଭଲ ଆସୁଛି, କିନ୍ତୁ ସବସ୍କ୍ରାଇବର ବହୁତ କମ୍। ଆଉ ଭିଡ଼ିଓ ବି ବହୁତ ଅପଲୋଡ଼ କରିସାରିଛି। ଗୋଟେ ବର୍ଷରେ ଯଦି ୟୁଟ୍ୟୁବର କ୍ରାଇଟେରିଆ ହିସାବରେ ଯଦି 1K subscriber, ମାନେ 1000 ସବସ୍କ୍ରାଇବର ନହେଲା, ତାହେଲେ ଚ୍ୟାନେଲ୍ ଆଉ ମନିଟାଇଜ୍ ହେବ ନାହିଁ। ତ ପିଲାମାନେ ଦେଖନ୍ତୁ, ବହୁତ କମ୍ ସବସ୍କ୍ରାଇବର ଥିବା ଯୋଗୁଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ହେଲା, ତାହେଲେ ଆସନ୍ତୁ ଅନୁଶୀଳନୀ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖ, निम्नलिखित प्रश्न के उत्तर बताइए। और ପ୍ରଥମ ପ୍ରଶ୍ନ ଦେଇଛି, सत्यवादी वन विद्यालय कहाँ बनाया गया था? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ବନାଯାଇଥିଲା? ତାହେଲେ ଉତ୍ତର, पुरी के पास साक्षी गोपाल में सत्यवादी वन विद्यालय बनाया गया था। ତାପରେ 2 ନମ୍ବରଟା ଦେଖନ୍ତୁ, सिसकने की आवाज कहाँ सुनाई पड़ी? କାନ୍ଦିବାର ଶବ୍ଦ କେଉଁଠାରେ ଶୁଣା ପଡ଼ିଗଲା? ତାହେଲେ ତାର ଉତ୍ତର ହେବ, शिक्षक की कमरे में सिसकने की आवाज सुनाई पड़ी। ଶିକ୍ଷକର ରୁମରୁ କାନ୍ଦିବାର ଶବ୍ଦ ଶୁଣାଗଲା। ତାପରେ ତିନିଟା ଦେଖନ୍ତୁ, ତିନିଟା କ'ଣ ଦେଇଛି? गोपबंधु का जन्म कब हुआ था? ଗୋପବନ୍ଧୁର ଜନ୍ମ କେବେ ହେଇଥିଲା? ତାହେଲେ ତାର ଉତ୍ତର ହେବ, गोपबंधु का जन्म सन 1877 में हुआ था। ଗୋପବନ୍ଧୁର ଜନ୍ମ 1877 ମସିହାରେ ହେଇଥିଲା। ତାହେଲେ ଚାରିଟା, देशवासी मेरी पीठ पर चले जाए, यह किसने कहा था? ଦେଶବାସୀ ମୋର ପିଠି ଉପରେ ଚାଲିଯାଆନ୍ତୁ, ଏହା କିଏ କହିଥିଲେ? ଉତ୍ତର, देशवासी मेरे पीठ पर चले जाए, यह गोपबंधु ने कहा था। ଦେଶବାସୀ ମୋର ପିଠି ଉପରେ ଚାଲିଯାଆନ୍ତୁ, ଏହା ଗୋପବନ୍ଧୁ କହିଥିଲା। 5 ନମ୍ବର, हम उत्कलमणि के रूप में किसके जानते हैं? ଆମେ ଉତ୍କଳମଣିର ରୂପରେ କାହାକୁ ଜାଣିଛୁ? ତାହେଲେ ତାର ଉତ୍ତରଟି ହେବ, हम उत्कलमणि के रूप में गोपबंधु दास को जानते हैं। ଆମେ ଉତ୍କଳମଣିର ରୂପରେ ଗୋପବନ୍ଧୁ ଦାସକୁ ଜାଣିଛୁ। ପ୍ରଶ୍ନ 2ର 1 ନମ୍ବରଟା ଦେଖିବା। 1 ନମ୍ବର, अंग्रेज भारतीय को संतुष्ट क्यों नहीं कर पाते थे? ଇଂରେଜୀମାନେ ଭାରତୀୟମାନଙ୍କୁ ଖୁସି କାହିଁକି କରିପାରୁନଥିଲେ? ତାହେଲେ ତା ଉତ୍ତର ହେବ, अंग्रेज शासक वर्ग प्रजा के सुख दुख से बेखबर और बेपरवाह रहते थे, इसलिए अंग्रेज भारतीयों को संतुष्ट नहीं कर पाते थे। ତାହେଲେ 2 ନମ୍ବରଟା ଦେଖନ୍ତୁ, वन विद्यालय की स्थापना किन्होंने की? ବନ ବିଦ୍ୟାଳୟର ସ୍ଥାପନା କେଉଁମାନେ କରିଥିଲେ? ତାହେଲେ ଉତ୍ତରଟି, वन विद्यालय की स्थापना ओडिशा के कुछ नवयुवक ने मिलकर की। ବନ ବିଦ୍ୟାଳୟର ସ୍ଥାପନା ଓଡ଼ିଶାର କିଛି ନବଯୁବକମାନେ ମିଶିକରି କରିଥିଲେ। 3 ନମ୍ବର, वन विद्यालय में किस किस विषय की शिक्षा दी जाती थी? ବନ ବିଦ୍ୟାଳୟରେ କେଉଁ କେଉଁ ବିଷୟରେ ଶିକ୍ଷା ଦିଆଯାଉଥିଲା? उत्तर, वन विद्यालय में ज्ञान प्रदान के साथ साथ चरित्र निर्माण, नैतिक शिक्षा, देश सेवा, बढ़ई का काम, खेती का काम, चित्रकला, बुनाई आदि विषय की शिक्षा दी जाती थी। ବନ ବିଦ୍ୟାଳୟରେ ଜ୍ଞାନ ପ୍ରଦାନର ସହିତ ଚରିତ୍ର ନିର୍ମାଣ, ନୈତିକ ଶିକ୍ଷା, ଦେଶ ସେବା, ବଢ଼େଇର କାମ, ଚାଷ କାମ, ଚିତ୍ରକଳା, ସିଲେଇ ଶିକ୍ଷା ଆଦି ଦିଆଯାଉଥିଲା। 4 ନମ୍ବର, ଗୋପବନ୍ଧୁ क्यों रो रही थी? ଗୋପବନ୍ଧୁ କାହିଁକି କାନ୍ଦୁଥିଲେ? उत्तर, रात भर झमझम पानी बरसता रहा। गोपबंधु परेशान हो गए कि बारिश के कारण नीचे वाले इलाकों में पानी भर गया होगा और नदियों में बाढ़ आ गई होगी। लोगों के घर बार, खेत कुआरियां तहस नहस हो गई होगी, इसलिए गोपबंधु रो रही थी। ରାତି ସାରା ଝିମଝିମ ପାଣି ବର୍ଷୁଥିଲା। ଗୋପବନ୍ଧୁ ସେଥିପାଇଁ ଦୁଃଖରେ ଥିଲେ ଯେ ବର୍ଷା ହେବା ଯୋଗୁଁ ତଳ ଇଲାକାରେ ପାଣି ଭରି ଯାଇଥିବ ଏବଂ ନଦୀରୁ ବନ୍ୟା ପାଣି ଆସି ପୁରା ଗାଁ ସାରା ବ୍ୟାପି ସାରିଥିବ। ଲୋକଙ୍କର ଘର ଦ୍ୱାର ଆଉ କ୍ଷେତରେ ପାଣି ଭରି ସାରିଥିବ। ଏଥିପାଇଁ ଗୋପବନ୍ଧୁ କାନ୍ଦିଥିଲେ। ତାହେଲେ 5 ନମ୍ବର, 5 ନମ୍ବର, उन्होंने सबसे क्या कहा? ସେ ସମସ୍ତଙ୍କୁ କ'ଣ କହିଲା? उत्तर, उन्होंने सबसे यह कहा कि देखो, रात भर पानी बरसा है, नीचे वाले इलाकों में पानी भर गया होगा, नदियों में बाढ़ आ गई होगी, लोगों के घर बार, खेत क्वारियां तहस नहस हो गई होगी। सरकार उनकी सहायता तो नहीं करती। चलो हम लोग गांव गांव में जाए और लोगों को मदद पहुंचाए। ସେ ସମସ୍ତଙ୍କୁ କହିଲେ ଯେ ଦେଖ, ରାତି ସାରା ବର୍ଷା ହେଉଛି ଆଉ ତଳ ଗାଁରେ ପାଣି ଭରି ଯାଇଥିବ, ନଦୀରେ ବାଡ଼ ମାନେ ନଦୀରେ ବନ୍ୟା ଆସିଥିବ, ଲୋକଙ୍କର ଘରବାର ଆଉ କ୍ଷେତ ସବୁ ନଷ୍ଟ ହୋଇସାରିଥିବ, ସରକାର ତ ତାଙ୍କର ସାହାଯ୍ୟ କରିବନି। ଚାଲ ଆମେ ସମସ୍ତେ ଗାଁ ଗାଁକୁ ବୁଲି ଯାଇ ସମସ୍ତଙ୍କୁ ସାହାଯ୍ୟ କରିବା। 6 ନମ୍ବର, 6 ନମ୍ବର କ'ଣ ଦେଇଛି? वो किस प्रकार के नेता थे? ସେ କେଉଁ ପ୍ରକାରର ନେତା ଥିଲେ? ତାହେଲେ ଉତ୍ତରଟି ହେବ, वो ओडिशा के दुख दर्द आशा अभिलाषाओं को अंग्रेज के सामने रखने वाले एक निर्भीक नेता थे। ସେ ଓଡ଼ିଶାର ଦୁଃଖ ସୁଖ ଆଶା ଓ ଅଭିଳାଷାକୁ ଇଂରେଜୀମାନଙ୍କ ସାମ୍ନାରେ ରଖିବାର ଏକ ନିର୍ଭୀକ ନେତା ଥିଲେ। 7 ନମ୍ବର, वो सर्वदा क्या कहते थे? ସେ ସବୁବେଳେ କ'ଣ କହୁଥିଲେ? उत्तर, वो सर्वदा कहते थे कि मानव जीवन की कसौटी तो उसके कर्म है, देश के लिए बलिदान देने से जीवन सार्थक होता है। ସେ କହୁଥିଲେ ମାନବ ଜୀବନର କଷଟି ହେଉଛି ତାର କର୍ମ, କିନ୍ତୁ ଦେଶ ପାଇଁ ବଳିଦାନ ଦେଲେ ଜୀବନ ସାର୍ଥକ ହେବ। ତାହେଲେ ଚାଲନ୍ତୁ, ଦୁଇର ସମସ୍ତ ପ୍ରଶ୍ନର ବି ଉତ୍ତର ଦେଇଦେଲେ, ତିନି ପ୍ରଶ୍ନର ଉତ୍ତର ଦେବା। तो हमारे देश पर किसका शासन था? ଆମର ଦେଶରେ କାହାର ଶାସନ ଥିଲା? उत्तर, हमारे देश पर अंग्रेजी लोगों का शासन था। 2, वन विद्यालय के मुखिया कौन थे? वन विद्यालୟର ମୁଖିଆ କିଏ ଥିଲେ? उत्तर, वन विद्यालय के मुखिया गोपबंधु दास थे। 3, गोपबंधु का हृदय कैसा था? ଗୋପବନ୍ଧୁଙ୍କର ହୃଦୟ କିପରି ଥିଲା? उत्तर, गोपबंधु का हृदय कोमल था। 4, उनका जन्म कहाँ हुआ था? ତାଙ୍କର ଜନ୍ମ କେଉଁଠାରେ ହେଇଥିଲା? उनका जन्म पुरी जिले के सुआंड ग्राम में हुआ था। गोपबंधु किस प्रकार के पक्षधर थे? ଗୋପବନ୍ଧୁ କେଉଁ ପ୍ରକାର ଲୋକ ଥିଲେ? उत्तर, गोपबंधु सर्वदा लोक कल्याण, देश प्रेम, सर्व समर्पित सेवा, सत्य, अहिंसा और नीति के पक्षधर थे। ଗୋପବନ୍ଧୁ ସବୁବେଳେ ଦେଶପ୍ରେମ, ସମର୍ପିତ ସେବା, ସତ୍ୟ, ଅହିଂସା ଆଦି ନୀତି ନିୟମକୁ ସପୋର୍ଟ କରୁଥିବା ପକ୍ଷଧର ଥିଲେ, ତାକୁ ପକ୍ଷପାତ କରୁଥିଲେ। ତାପରେ 4 ନମ୍ବର ଟିକେ ଦେଖିବା। कोष्टक में दिए गए शब्द से सही शब्द चुनकर खाली जगह भरिए। ଏଇ ଯୋଉ ଖାଲି ଜାଗା ଗୁଡାକ ଦିଆହେଇଛି, ଏଠୁ ଏ ଯୋଉ ଉପରେ ଯୋଉ ଚାରିଟି, 1 2 3 3 4, ଚାରିଟା ଦିଆହେଇଛି, ୟାକୁ ଠିକ ଠିକ ଜାଗାରେ ଭରି କରନ୍ତୁ ବୋଲି କହିଛି। ତାହେଲେ ଚାଲନ୍ତୁ ଲେଖିବା। 1, हमारी देश में डैश शासन करते थे। ଏଠି ହବ हमारे देश में अंग्रेज शासन करते थे। ତାପରେ ଦୁଇଟା, कुछ नवयुवक ने डैश से सत्यवादी वन विद्यालय बनाया था। कुछ नवयुवक ने ସତ୍ୟବାଦୀ ସେ, ସତ୍ୟବାଦୀ ଗୋଟେ ଜାଗାର ନାମ, ସେ ଜାଗାରେ ସତ୍ୟବାଦୀ ବନ ବିଦ୍ୟାଳୟ ବନେଇଥିଲେ। ତାପରେ 3, गोपबंधु का जन्म डैश ई में हुआ था। ଗୋପବନ୍ଧୁଙ୍କର ଜନ୍ମ କେଉଁ ମସିହାରେ ହେଇଥିଲା? 1877 ମସିହାରେ ହେଇଥିଲା। 4, मानव जीवन की कसौटी उसके डैश है। ମାନବ ଜୀବନର କଷଟି ତାର କ'ଣ? ତାର କର୍ମ। 5 ନମ୍ବର, ଗୋପବନ୍ଧୁ ସଚମୁଚ ଡ୍ୟାସ୍ है। ଗୋପବନ୍ଧୁ ସତରେ କ'ଣ ଥିଲେ ନା ଉତ୍କଳର ମଣି ଥିଲେ। ତାହେଲେ ଚାଲ ପୁଣି ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି? उदाहरण के अनुसार बदलिए। बात ଯେମିତି ବାତେ ହେଲା, ବାତ ଯେମିତି ଆମର ବାତ ଦେଇଛି, ମିସାଲ ସେମିତି ହେବ ଆମର ମିସାଲେ, ଆୱାଜ ଆୱାଜେ, ରାତ ରାତେ ହେଲା, କଲମ କଲମେ ହେଲା। ଠିକ ସେମିତି ଏପଟେ ଯେମିତି କୁଆଁରିଆ କୁଆଁରୀ କୁଆଁରିଆ ଦେଇଛି, ଏଠି ହବ ଆମର ନଦୀ ନଦିଆ, ଲଡ଼କି ଲଡ଼କିଆ, ସ୍ତ୍ରୀ ସ୍ତ୍ରିଆ, ଗୋଲି ଗୋଲିଆ ହବ। ହେଲା ପିଲେ? ତାପରେ ଚାଲନ୍ତୁ 7 ନମ୍ବର କ'ଣ ଦେଇଥିବ? ଏଇଟା କ'ଣ ଦେଇଛି ଦେଖ। क्रिया के तीन काल होते हैं, भूत, वर्तमान और भविष्यत। ହେଲା, କ୍ରିୟାର ତିନୋଟି କାଳ ହେଉଛି, ଯୋଉଟାକି ଭୂତ, ବର୍ତ୍ତମାନ ଆଉ ଭବିଷ୍ୟତ। ଭୂତ ମାନେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଭୂତ में मैं गया, ଭୂତ ଯେତେବେଳେ ଆମେ ଅତୀତରେ କହିବା, କ'ଣ କହିବା? मैं गया ମାନେ ମୁଁ ଗଲି। उसने खाया, ସେ ଖାଇଲା। ବର୍ତ୍ତମାନରେ କହିଲେ କ'ଣ କହିବା? मैं जाता हूँ, ମୁଁ ଯାଉଛି। वो खा रही है, ସେ ଖାଉଛି। ଭବିଷ୍ୟତରେ କହିଲେ କେମିତି କହିବା? तू जाओगे, ତୁମେ ଯିବ। ରମେଶ ପଢ଼େଗା, ରମେଶ ପଢ଼ିବ। ହେଲା, ତ ଏଠି କ'ଣ ପ୍ରଶ୍ନ 7, नीचे दिए गए वाक्य के सही काल चुनिए। ଯୋଉ ତଳେ ଯୋଉ ଦିଆହେଇଛି ତାର ସହି କାଳ କୋଉ କାଳଟା, ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ, ଆକୁ ବାଛିକି ଲେଖନ୍ତୁ ବୋଲି କହିଛି। ତାହେଲେ ଚାଲନ୍ତୁ ଲେଖିବା। एक, तब हमारी देश में अंग्रेज लोग शासन करते थे। ହେଲା, କ'ଣ? ସେ ସମୟରେ ଆମର ଦେଶରେ ଇଂରେଜୀ ମାନେ ଶାସନ କରୁଥିଲେ। ତାହେଲେ ଏଇଟା କୋଉ କାଳ ହବ? ସେତେବେଳେ କରୁଥିଲେ ତ ଭୂତକାଳ ହବ। ହେଲା, ଅତୀତ। ତାହେଲେ ଦୁଇଟା, ଗୋପବନ୍ଧୁ ରୋ ରହେ थे, ଗୋପବନ୍ଧୁ କାନ୍ଦୁଥିଲେ। ଗୋପବନ୍ଧୁ କାନ୍ଦୁଥିଲେ ମାନେ ବର୍ତ୍ତମାନ ହେଲା, ଏଠି ବର୍ତ୍ତମାନ କାଳ ହବ। ଗୋପବନ୍ଧୁ ଉନକେ ମୁଖିଆ थे, ଗୋପବନ୍ଧୁ ତାର ମୁଖିଆ ଥିଲେ। ଥିଲେ ମାନେ ଯେତେବେଳେ ଲ ଲାଗିଲା ଅତୀତ ହବ। ଅତୀତକୁ କହିବେ ଭୂତକାଳ ବୋଲି କହିବେ। ହେଲା, ତାପରେ 4, मेरी देशवासी मेरी पीठ पर चलकर प्रगति करे। ମୋର ଦେଶବାସୀ ମୋର ପିଠି ଉପରେ ଚାଲିକି ପ୍ରଗତି କରନ୍ତୁ। ଏଇଟା ହବ ଆମର ଭବିଷ୍ୟକାଳ। ହେଲା, ତାହେଲେ ଆଉ ଆଗରେ କ'ଣ ନେଇଛି? उदाहरण के अनुसार वाक्य को परिवर्तन कीजिए କହିଛି। ଉଦାହରଣ ହିସାବରେ ବାକ୍ୟର ପରିବର୍ତ୍ତନ କର ବୋଲି କହିଛି ନା। नवयुवक ने विद्यालय बनाया, ଏଠି नवयुवक विद्यालय बनाते हैं ଏମିତି ଦେଇଛି ପରିବର୍ତ୍ତନ କରିକି। ହେଲା, ତାହେଲେ ଆମେ କ'ଣ କରିବା ପରିବର୍ତ୍ତନ? उन्होंने कहा, ତ ଆମେ ଲେଖିବା वो कहते हैं ଲେଖିଦେବା। ହେଲା, ତାପରେ सरकार ने उनकी सहायता नहीं की, ଏଟାକୁ ପରିବର୍ତ୍ତନ କରିକି ଲେଖିବା सरकार ने उनकी सहायता नहीं करती है। ହେଲା ପିଲେ? ତାପରେ लड़की ने रोटी खाई, ଏହାକୁ ପରିବର୍ତ୍ତନ କରିକି ଲେଖିବା लड़की रोटी खाती है। ହେଲା, ଏମିତି ହବ। ତାପରେ लोगों ने मदद पहुंचाई, ଲୋକମାନେ ସାହାଯ୍ୟ ପହଞ୍ଚେଇଲେ, ଏଇଟା ହବ लोग मदद पहुंचाते हैं, ଲୋକ ସାହାଯ୍ୟ पहुंचाते हैं, ପହଞ୍ଚଉଛନ୍ତି। ହେଲା, ତାପରେ ଶେଷଟା ଦେଖନ୍ତୁ, आपके लिए काम, ଆପଣଙ୍କ ପାଇଁ କିଛି କାମ ଦିଆଯାଇଛି। आप उत्कल के वरपुत्र के चित्र संग्रह करके उन्हें अपने एल्बम में चिपकाए। ଆପଣ ଆପଣଙ୍କର ଆଲବମରେ ଉତ୍କଳର ବରପୁତ୍ରର ଫଟୋ ସଂଗ୍ରହ କରିକି ସେଠି ଲଗାନ୍ତୁ। ଗୋପବନ୍ଧୁ ଦ୍ୱାରା ରଚିତ कोई କବିତା ପଠନ कीजिए। ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚନା କରାଯାଇଥିବା ବହୁତ ଗୁଡ଼ିଏ କବିତା ତାକୁ ପଢ଼ନ୍ତୁ। ପିଲାମାନେ, ଏ ଭିଡ଼ିଓଟି କିପରି ଲାଗିଲା ଦୟାକରି ଆପଣ ମତାମତ ଦେବେ। ଯଦି ପସନ୍ଦ ଆସିଛି, ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ମୁଁ ଆଗରୁ ବି କହିଛି, ମୋର ଚ୍ୟାନେଲରେ ଦେଖିବେ ସବସ୍କ୍ରାଇବର ବହୁତ କମ୍ ଅଛି, ପାଖାପାଖି ବର୍ଷେ ହେଇଗଲାଣି। ହେଲା, ତ ଡିମନିଟାଇଜ ହେଇଯିବ, ସେଇଥିପାଇଁ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching my video.